ଜମି ଦଲାଲ ସାଜିଥିଲେ ତହସିଲଦାର ବାବୁ। ସରକାରୀ ଜମିକୁ ଚଞ୍ଚକତା କରି ବିକ୍ରି କରୁଥିଲେ। ତଦନ୍ତ ପରେ ପଦାରେ ପଡ଼ିଲା ବାବୁଙ୍କ କଳାକାରନାମା। ପ୍ରଶାସନ ପକ୍ଷରୁ ନିଆଗଲା କଡ଼ା କାର୍ଯ୍ୟାନୁଷ୍ଠାନ। ଜମି ଚଞ୍ଚକତା କରି ଏବେ ଫସିଛନ୍ତି ରାଉରକେଲା ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁ। ପାନପୋଷ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଥିବା 2.659 ଏକର ଜମି ଚଞ୍ଚକତା କରି ଜଣେ ବ୍ୟକ୍ତିଙ୍କ ନାଁରେ କରାଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପ୍ରଥମେ ଜିଲ୍ଲାପାଳ ଓ ପରେ ରାଜ୍ୟ ସରକାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ବେଳେ ବାବୁଙ୍କ ଅସଲ ମୁଖା ପଦାକୁ ଆସିଥିଲା। ବେଆଇନ ଭାବେ ହୋଇଥିବା ଜମିର ପଟ୍ଟା ବାତିଲ କରି ପଟ୍ଟା ହୋଇଥିବା ମୂଲ୍ୟବାନ ଜମିକୁ ସରକାରଙ୍କ ଖାତାକୁ ଫେରାଇ ଅଣାଯାଇଛି। ମାନସଙ୍କ ବିରୋଧରେ ରିପୋର୍ଟ ପ୍ରଦାନ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଟା 2.659 ଏକର ଥିଲା। ଆଉ ସେ ଜମିଟା ଏଡ଼ିସନାଲ୍ କମିଶନରଙ୍କର ଗୋଟେ କୋର୍ଟରେ ସେ ଲୋକ କେସ୍ କରିଥିଲେ। ତାକୁ ବେସ୍ କରିକିରି ଦି ଦେନ୍ ତହସିଲଦାର ତାକୁ ତାଙ୍କ ନାଁରେ ରେକର୍ଡ଼ କରିଦେଇଥିଲେ। ଅର୍ଡ଼ରଟା ପାସ୍ କଲାବେଳକୁ କିଛି ଅନିୟମିତତା ଆମେ ଦେଖିଲୁ, ସେ ତାକୁ ବେସ୍ କରିକିରି ଆମେ ଜମିଟାକୁ ରିଷ୍ଟୋର କରିଦେଇଛୁ।
ତହସିଲଦାର ପଦରୁ ଇସ୍ତଫା ଦେଇ ଆଇଆର୍ଏସ୍ ଟ୍ରେନିଂରେ ଯାଇଥିଲେ ମାନସ ସାହୁ। କିନ୍ତୁ ଜମି ଦୁର୍ନୀତି ଘଟଣା ପଦାକୁ ଆସିବା ପରେ ରାଜ୍ୟ ସରକାର ତହସିଲଦାରଙ୍କ ଇସ୍ତଫା ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ଆଇଆର୍ଏସ୍ ଟ୍ରେନିଂରୁ ଅଧାରୁ ଫେରିଥିଲେ ପୂର୍ବତନ ତହସିଲଦାର। ସେପଟେ ତହସିଲଦାରଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଥିବା ଜଣାପଡ଼ିଛି।
ଅତ୍ୟନ୍ତ ମୂଲ୍ୟବାନ ଜମି, ପ୍ରାୟ 30-40 କୋଟି ଟଙ୍କାର ଉର୍ଦ୍ଧ୍ୱ ପଇସା ହେବ। ତେଣୁ ମୋର କହିବା କଥା, ପ୍ରଶାସନକୁ ମୋ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ଯେ ଆକୁ ରାଉରକେଲାର ଗୋଟେ ଫ୍ରେଶ୍ ଲ୍ୟାଣ୍ଡ ସର୍ଭେ ହେଉ। ତେଣୁ ଅନେକ ଏମିତିଆ ଏଇ ଯେମିତି କେସ୍ ବାହାରିଲା, ଏମିତି ଅନେକ କେସ୍ ପଦାକୁ ଆସିବ ଏବଂ ସରକାର ଶହ ଶହ କୋଟି ଟଙ୍କାର ଉର୍ଦ୍ଧ୍ୱ ରାଜସ୍ୱ ମଧ୍ୟ ପାଇପାରିବେ ଦ୍ୱାରା।
ଏଇଟା ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଏଇଟା ଗୋଟେ ଦୁଃଖର ବିଷୟ ଥିଲା ଯେ 2.5 ଏକର ଜମି ଘୋପଲା କରିଥିଲେ ପୂର୍ବତନ ତହସିଲଦାର। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। ଏଭଳି ପଦକ୍ଷେପକୁ ଆମେ ରାଉରକେଲାବାସୀ ବହୁତ ଖୁସି।
ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।